ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମର ତ ମା ପାଦ, ରାଧାଙ୍କର ପାଦ ଦର୍ଶନ ଆଉ ଅଁଳା ନବମୀ ଯାହାକୁ କୁହାଯାଏ। ଆଉ ଆମର କାର୍ତ୍ତିକ ମାସର ଏଇଟା ଗୋଟେ ବହୁତ ପୁଣ୍ୟ ଦିନ। ଆଉ ସେଠି ଆମର ବି ମନ୍ଦିରରେ ପୂଜା କରାଯାଏ, ଅଁଳା ଗଛକୁ ବି ପୂଜା କରାଯାଏ। ଆମେ ବି ଠାକୁରଙ୍କ କତିକି ଏବେ ବାହାରିଛୁ, ଏବେ ଠାକୁରଙ୍କ କତିକି ଯିବା। ଆଉ ଅଁଳା ଗଛ କେମିତି ପୂଜା ହେଉଛି ଆଉ ମନ୍ଦିରରେ ମୁଁ କ'ଣ ପୂଜା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ସବୁବେଳେ ତ ଆପଣମାନେ ଦେଖୁଥିବେ ସାନୁର ଆଉ ଖୁସିର ଦୁଷ୍ଟାମି, ଆଉ ଆଜି ବି ଦେଖିଦିଅନ୍ତୁ ଖୁସିର ଆଉ ସାନୁର ଦୁଷ୍ଟାମି। ଏବେ ଆମେ ମନ୍ଦିର ବାହାରିଛୁ, ମନ୍ଦିର ଯିବୁ। ଆଉ ଅଁଳା ଗଛ କେମିତି ପୂଜା ହେଉଛି ଆଉ ମନ୍ଦିରରେ କ'ଣ ପୂଜା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଖୁସି ବି ସାନୁ ଆଉ ଖୁସି ଯିବେ। ଆଉ ଖୁସି ମାମା ଦେହ ବି ଭଲ ନାହିଁ, ଆଉ ସେ ତ ଆଉ ଆଜି ଯାଉନି, ମୁଁ ଏକୁଟିଆ ଯିବି। ଏବେ ବାହାରିଲି ଆଉ ଏବେ ମନ୍ଦିର ଆମେ ଯିବା, ରାଧାକୃଷ୍ଣ ମନ୍ଦିର, ମାଆଙ୍କ ରାଧା ମା ପାଦ ଦର୍ଶନ କରିବା। ଆଉ ଆମର କୃଷ୍ଣଙ୍କୁ ବି ଦର୍ଶନ କରିବୁ ଆଉ ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ଆଉ ଖୁସିକି ଆଉ ସାନୁକୁ ମୁଁ ନେଇକି ଯାଉଛି। ଏବେ ମନ୍ଦିର ମୁଁ ବାହାରିଲି, ମନ୍ଦିର ଯାଉଛି, ମନ୍ଦିର ଦେଖିବା। ଆଉ ମନ୍ଦିରରେ ସବୁ କ'ଣ ପୂଜା ଫୂଜା ହେଉଛି ସବୁ ନିଶ୍ଚୟ ଦେଖେଇବି। ଆଉ ରାଧାକୃଷ୍ଣ ଆମର ପୂଜା ହେବେ ଦେଖିବେ। ଆଉ ଖୁସି ମା ବି ଆମର ଯାଉଛି, ଖୁସି ଆଉ ଆମର ସାନୁ ବାବା ଯିବ। ଯିବା ଏବେ ମନ୍ଦିର। ମନ୍ଦିରରେ କେମିତି କ'ଣ ପୂଜା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ ଯିବା ମନ୍ଦିର, ଅଁଳା ଗଛ ଆଉ ମାଆଙ୍କର ପାଦ ଦର୍ଶନ ଟିକେ କରିବା ଆଉ ଦର୍ଶନ କରିକି ଆଉ ପୂଜା ଫୂଜା କରିବା। ଆମର ଅଁଳା ଗଛ ଦେଖିଦିଅନ୍ତୁ, ଏଇଟା ଅଁଳା ଗଛ। ଏଠି ସମସ୍ତେ ପୂଜା କରୁଛନ୍ତି ସମସ୍ତେ। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଅଁଳା ଗଛ। ଦେଖିପାରୁଥିବେ ଅଁଳା ଗଛରେ ଶଙ୍ଖା ସିନ୍ଦୁର ଆଉ ଆମର ପୂଜା ହେଉଛି। ଏଠି ସମସ୍ତେ ବି ପୂଜା କରୁଛନ୍ତି। ଅଁଳା ନବମୀରେ ଖାସ୍ କରି ଅଁଳା ଗଛ ପୂଜା କରାଯାଏ ଆଉ ଆମ ରାଧାକୃଷ୍ଣଙ୍କୁ ଆମର ପୂଜା କରାଯାଏ। ଆଉ ସମସ୍ତେ ବି ମନ୍ଦିର ଆଜି ପୁରା ପ୍ରବଳ ଭିଡ଼, ଆଉ ସମସ୍ତେ ବି ପୂଜା କରୁଛନ୍ତି, ଦେଖିଦିଅନ୍ତୁ। ଆଜି ଆମ ମାଆଙ୍କର ମା ପାଦ ଦର୍ଶନ ଆଜି ଅଁଳା ନବମୀରେ। ଦେଖନ୍ତୁ ଆମ ମା କେତେ ସୁନ୍ଦର ଦିଶୁଛନ୍ତି, ମା ରାଧା। ଆଉ ତାଙ୍କ ପାଦ ବି ମୁଁ ଆପଣମାନଙ୍କୁ ଦର୍ଶନ କରିଦେଉଛି, ଯିଏ ଦର୍ଶନ ନ କରିଥିବେ ବି ଦେଖିଦେବେ। ଆଉ ଦର୍ଶନ ଏଇଠି ବି କରିଦେଲେ ବି ଆପଣ ପାଇଯିବେ ସମସ୍ତେ। ଆଉ ଆମ ପ୍ରଭୁଙ୍କୁ ଦେଖିଦିଅନ୍ତୁ, ରାଧାକୃଷ୍ଣଙ୍କୁ।
ତପୁ ତନୁ ନାଗେଶ ଗୋତ୍ର ସପରିବାର।
ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ରାଧାମାଧବାୟ ନମୋ ନମଃ। ରାଧାମାଧବାୟ ବିଦ୍ମହେ
ଅଁଳା ନବମୀରେ ପୁରା ଆମର ମନ୍ଦିର ପୁରା ଆମର ଭିଡ଼ ଅଛି। ଆଉ ପ୍ରଭୁଙ୍କ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଟିକେ ଜୋରରେ ପାଟି କରିହେବନି, ଯେହେତୁ ମନ୍ଦିରରେ ସମସ୍ତେ ନନାମାନେ ପୂଜା ଫୂଜା କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଗଣପତି ବାବାଙ୍କୁ ଆମର ଦେଖିଦିଅନ୍ତୁ, ଗଣପତି ବାବା। ଆଉ ଆମର ଏପଟେ ଅଛନ୍ତି ମହାବୀର। ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏପଟେ ଅଛନ୍ତି, ପୁରା ଫାଷ୍ଟ ଅଛନ୍ତି। ଆଉ ମନ୍ଦିର ପରିବେଶ ତ ଆପଣମାନଙ୍କୁ ଦେଖେଇଲି, ଦେଖିଲେ କେତେ ସୁନ୍ଦର ଆମର ମନ୍ଦିର ପରିବେଶ। ଏଇଟା ଆମର ମନ୍ଦିରର ଚଉରା।